ଲଗାଣ ବର୍ଷାରେ ବେହାଲ ରାଜଧାନୀ ଏବଂ ଆଜି ସକାଳୁ ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି, ସେ ବର୍ଷାର ବିତ୍ପାତ କେତେ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଅଛୁ କମିଶନରେଟ୍ ପୋଲିସ ବିଲ୍ଡିଂ ସାମ୍ନାରେ ଏବଂ ଏଇଠି ପାର୍ଶ୍ୱ ରାସ୍ତା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଏ ରାସ୍ତାରେ ଜମୁଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେଉଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଦେଖିପାରୁଥିବେ କେତେ ଜଳମଗ୍ନ ରହିଛି ଏଇ ସାମ୍ନା ରାସ୍ତାଟି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଛି ଆଜି ସକାଳୁ ଏବଂ ପାଖାପାଖି ଘଣ୍ଟାଏ ଧରି ବର୍ଷା ଚାଲିଛି, ବର୍ତ୍ତମାନ ମଧ୍ୟ ବର୍ଷା ନା ଥମିବାର ନାଁ ଧରୁନି ଏବଂ ବର୍ଷା ଯୋଗୁଁ ପୁରା ଏରିଆ ଜଳମଗ୍ନ ହୋଇଯାଇଛି। ଏବଂ ଇଏ ହେଉଛି ମୁଖ୍ୟ ରାସ୍ତା, ଡିଜିପି କ୍ୟାମ୍ପ ଅଫିସ୍ ସାମ୍ନା ମୁଖ୍ୟ ରାସ୍ତା। ଏବଂ ଏଇ ସାମ୍ନା ରାସ୍ତାରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଜମିଛି ଏବଂ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଏବଂ ଦେଖିପାରୁଥିବେ କିଭଳି ଭାବରେ ପାଣି ଏଠାରେ ସୁଅ ଛୁଟୁଛି ଏବଂ ପାଣିର ସୁଅ ମଧ୍ୟ ଚାଲିଛି, ବେଶ ଜୋରରେ ସୁଅ ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଏଇ ମୁଖ୍ୟ ରାସ୍ତାର ଅବସ୍ଥା ଏମିତି, ତାହେଲେ ଭୁବନେଶ୍ୱର ଯେଉଁ ତଳି ଅଞ୍ଚଳ ରହିଛି ସେଠାରେ କେମିତି ସ୍ଥିତି ଥିବ ଆପଣ ଜାଣିପାରୁଥିବେ। ଏବଂ କିଛି ଦିନ ଧରି ଯେହେତୁ ରାଜଧାନୀରେ ବର୍ଷାର ବିତ୍ପାତ ଏତେ ନଥିଲା, ଚଳିତ ବର୍ଷ ବର୍ଷାର ବିତ୍ପାତ ଏତେ ନଥିଲା, କିନ୍ତୁ ଆଜି ସକାଳୁ ଯେଉଁ ବର୍ଷା ରହିଛି ସେ ବର୍ଷାର ପରିମାଣ, ବର୍ଷାର ବିତ୍ପାତ କେତେ ତାହା ଆପଣ ଏଇଥିରୁ ଜାଣିପାରୁଥିବେ। ଏବଂ ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର ଏବଂ ମୁଖ୍ୟ ରାସ୍ତାରେ ଦେଖିପାରୁଥିବେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଅଧା ବୁଡ଼ି ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଗାଡ଼ି ଗୁଡ଼ିକ ବୁଡ଼ି ଆସୁଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ନିଜେ ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଗାଡ଼ି ମଧ୍ୟ ଅଟକି ଯାଉଛି କାରଣ ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇଯାଇଛି, ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ଏବଂ ରାସ୍ତା ବୁଡ଼ିଯିବା ଫଳରେ ଦେଖିପାରୁଥିବେ କିଭଳି ଭାବେ ଯାତ୍ରୀମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି ଏବଂ ସୁଅ ମଧ୍ୟ ଛୁଟିଛି। ପୁରା ମୁଖ୍ୟ ରାସ୍ତାରେ ଯେଉଁ ପାଣିର ସୁଅ ଛୁଟୁଛି ତାହା ଆପଣ ଦେଖିପାରୁଥିବେ କିଭଳି ବର୍ଷାର ବିତ୍ପାତ ରହିଛି ଏବଂ ପାଣି କେତେ ଜୋରରେ ଲହଡ଼ି ଭାଙ୍ଗୁଛି ମୁଖ୍ୟ ରାସ୍ତାରେ। ଯେହେତୁ ଏଇଠି ତଳି ଅଞ୍ଚଳ ରହିଛି, ରାସ୍ତାଟି ଟିକେ ନିଚା ରହିଛି ଏବଂ ଡ୍ରେନ୍ରୁ ସିଧାସଳଖ ଭର୍ତ୍ତି ହୋଇ ମୁଖ୍ୟ ରାସ୍ତାକୁ ଆସିଛି, ତେଣୁକରି ଏଇ ରାସ୍ତାରେ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଯାଉଛି, ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ଏବଂ ବଡ଼ କଥା ହେଉଛି, ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର ଏବଂ ମୁଖ୍ୟ ରାସ୍ତାର ଚିତ୍ର ଯଦି ଏଇଭଳି, ତାହେଲେ ଭୁବନେଶ୍ୱର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ସ୍ଥିତି କେମିତି ଥିବ? ଏ ଲଗାଣ ବର୍ଷା ଯଦି ଆହୁରି ଅଧିକ ରୁହେ, ଅଧିକ ସମୟ ଯାଏଁ ଜାରି ରୁହେ, ତାହେଲେ ନିହାତି ଭାବରେ ପୁରା ରାଜଧାନୀ ଯେ ବୁଡ଼ିଯିବ ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।